ତୃତୀୟ ଅଧ୍ୟାୟରେ ଯେଉଁ ଅଦୃଶ୍ୟ ଜଗତର କଥା କୁହାଯାଇଛି, ସେହି ଅଦୃଶ୍ୟ ଜଗତ କ'ଣ, ତାହା କେଉଁଠାରେ ଅଛି ଓ ତାର ସ୍ୱରୂପ କ'ଣ?
ଅଦୃଶ୍ୟ ଜଗତ ବୋଲି ଆମେ ଯାହା କହୁଛୁ, ତାହା ଆମ ଭୌତିକ ଚେତନା ପାଇଁ ସେସବୁ ଅଦୃଶ୍ୟ। କିନ୍ତୁ ସେମାନେ ନିଜ ନିଜ ଜଗତରେ ଅଦୃଶ୍ୟ ନୁହନ୍ତି। ସେମାନେ ଏଇଠି ଯେମିତି ଭୌତିକ ଜଗତଟା ଆମ ପାଇଁ ଦୃଶ୍ୟମାନ, ଆମେ ଯଦି ଅନ୍ୟ ଜଗତକୁ ଯିବୁ ସେଇଠି ସେମାନେ ଦୃଶ୍ୟମାନ, ଆମ ପାଇଁ ଅଦୃଶ୍ୟ। ଆମ ଦୃଷ୍ଟିରୁ ସେଇଟା କୁହାହେଉଛି ଅଦୃଶ୍ୟ ଜଗତ। କିନ୍ତୁ ପ୍ରତ୍ୟେକ ଜଗତ ସବୁ ସେମାନଙ୍କ ନିଜସ୍ୱ ଜଗତ ଭିତରେ ସେମାନେ ଦୃଶ୍ୟମାନ। ନିଜ ନିଜ ସ୍ତରରେ କୌଣସି ଜଗତ ଅଦୃଶ୍ୟ ନୁହନ୍ତି। ଆମେ ଆନ୍ତର୍ଜୀବନକୁ ପ୍ରବେଶ କଲେ ଗୋଟିଏ ପରେ ଗୋଟିଏ ଅନନ୍ତ ଅଦୃଶ୍ୟ ଜଗତ ସବୁ ଦୃଶ୍ୟମାନ ହେବାରେ ଆରମ୍ଭ କରିବ। ଆମେ ଯେତେବେଳେ ଭିତରକୁ ଯିବା ଆରମ୍ଭ କରିବୁ, ଗୋଟିଏ ପରେ ଗୋଟିଏ ଦୃଶ୍ୟମାନ ଆରମ୍ଭ କରିବ। ସେମାନେ ନିଜ ନିଜ ଚେତନା ସ୍ତରରେ ଅଛନ୍ତି। ସେହି ଚେତନାର ସ୍ତରକୁ ବିଭିନ୍ନ ସ୍ଥାନର ଆଖ୍ୟା ଦିଆଯାଇଛି। ଚେତନା ସ୍ତରକୁ ଆମେ ବିଭିନ୍ନ ସ୍ତରରେ ଆଖ୍ୟା କିନ୍ତୁ ତା ଅର୍ଥ ନୁହଁ ଯେ ବିଭିନ୍ନ ଜାଗା 200 କିଲୋମିଟର ଗଲେ ସାକେତ, 500 କିଲୋମିଟର ଗଲେ ଗୋଲୋକ, ଏମିତିଆ ନୁହଁ। ସେମାନେ ଡାଇମେନସନାଲ ସ୍ଥିତି କୁହାଯାଏ। ଡାଇମେନସନାଲ ଅର୍ଥ ଏଇ ଗୋଟିଏ ବିନ୍ଦୁରେ ହିଁ ସବୁ ଜଗତ ରହିଛନ୍ତି। ଅତିମାନସ ଜଗତ ରହିଛି, ସାକେତ ରହିଛି, ଗୋଲୋକ ରହିଛି, ବୈକୁଣ୍ଠ ରହିଛି, ମନ ଜଗତ ରହିଛି, ପ୍ରାଣ ଜଗତ ରହିଛି, ଗୋଟିଏ ବିନ୍ଦୁ। ଯେମିତି ଏଇ ଗୋଟିଏ ବିନ୍ଦୁରେ ହିଁ ବର୍ତ୍ତମାନ ଆକାଶବାଣୀ କଟକ ରହିଛି, ଦୂରଦର୍ଶନ ରହିଛି, ଆଉ 300 ପ୍ରକାର ଟିଭି ଚ୍ୟାନେଲ୍ ସବୁ ଯାହା ବାଜୁଛନ୍ତି ଏ ଗୋଟିଏ ବିନ୍ଦୁରେ ରହିଛି। ମୁଁ ଯାହା ସହିତ ଆଟ୍ୟୁନ୍ଡ ହେବି ସେ ବାଜିବା ଆରମ୍ଭ କରିବ। ମୋତେ ଦୂରଦର୍ଶନ ଆଟ୍ୟୁନ୍ ହେବା ପାଇଁ ମୋତେ ସେ ରୁମ୍କୁ ଯିବାକୁ ପଡ଼ିବନି। ଯେଉଁଟା ବି ମୁଁ ଆଟ୍ୟୁନ୍ଡ ହେବାକୁ ଚାହିଁବି, ଇଣ୍ଟରନେଟ୍ ଏଇଠି ହିଁ ଅଛି। ଠିକ୍ ସେମିତି ଅଦୃଶ୍ୟ ଜଗତ ସବୁ ଏମିତି ନୁହଁ ଯେ ମୋତେ କେତେ କିଲୋମିଟର ଯିବାକୁ ପଡ଼ିବ, କିନ୍ତୁ ଆମର ସ୍ପିରିଚୁଆଲ୍ ଅନୁଭବରେ ସେମିତି ଗଲା ଭଳିଆ ଅନୁଭବ ଆସିବ, ମା ଲେଖିଛନ୍ତି। କାରଣ ଆମ ଚେତନାର ଅଗ୍ରଗତିଟା ଗୋଟେ ମୁଭମେଣ୍ଟ ଭଳିଆ ଲାଗିବ ଆମକୁ। ସେଥିପାଇଁ ସେ ଅନୁଭବ ଯାକ ଠିକ୍ ଅଛି, କିନ୍ତୁ ବାସ୍ତବରେ ଗୋଟିଏ ବିନ୍ଦୁରୁ ସବୁ ଅଛନ୍ତି। ଆମେ ଏଇ ଭୌତିକ ଜଗତରେ ଯେପରି ଅଛୁ, ସେହିପରି ଆମର ଉପସ୍ଥିତି ଅନ୍ୟ ଅଦୃଶ୍ୟ ଜଗତରେ ମଧ୍ୟ ଅଛି। ଆମେ ଜାଣିନୁ, ଅଚେତନ ଅଛୁ। ଆମେ ଯେତେବେଳେ ସଚେତନ ହେବୁ ଦେଖିବୁ ସାଇମଲ୍ଟେନିୟସଲି ବିଭିନ୍ନ ଜଗତରେ ବିଭିନ୍ନ କାମ କରୁଛୁ ଆମେ। ଯେମିତି ମା ଲେଖିଲେ, ଆଶ୍ରମର ଦୁଇ ଜଣ ସାଧକ ଶ୍ରୀ ଅରବିନ୍ଦଙ୍କ ସହିତ କାମ କରୁଛନ୍ତି। ସେ କ'ଣ ଅତିମାନସ ବିଲ୍ଡିଂ ତିଆରି କରୁଛନ୍ତି, ସେଇଠି ଦୁଇ ଜଣ ସାଧକ କାମ କରୁଛନ୍ତି। ଜଣେ ସାଧକ ଦେହ ତ୍ୟାଗ କରିସାରିଲେଣି, ଆଉ ଜଣେ ସାଧକ ଅଛନ୍ତି ଆଶ୍ରମରେ, କିନ୍ତୁ ସେଇଠି ବି କାମ କରୁଛନ୍ତି। ଅର୍ଥାତ୍ ଆମର ମଲ୍ଟିପୁଲ୍ ପ୍ରେଜେନ୍ସ ରହିଛି ବିଭିନ୍ନ ଜଗତରେ। ଆମେ ଅଜ୍ଞାନ ହେଇକରି ଭାବୁଛୁ ଏଇଟା ହିଁ ଆମର ଜଗତ ବୋଲି। ସାଇମଲ୍ଟେନିୟସଲି ଆମେ ବିଭିନ୍ନ ଜାଗାରେ ବିଭିନ୍ନ କାମ କରୁଛୁ ଏବଂ ତାର ପରିଣାମ ମଧ୍ୟ ଆମେ ଭୋଗୁଛୁ। ଆମେ ଭାବିପାରୁନୁ ଯେ ମୁଁ ତ କାଲି କିଛି କାହାକୁ କିଛି କହିନଥିଲି, ମୋ କର୍ମଫଳ କାହିଁକି ଏମିତି ହେଲା। ତୁମେ ଅନ୍ୟ କେଉଁ ଜଗତରେ କ'ଣ କରିଥିଲ ତାର ହିସାବ ରଖିଛ? ଗତ ଜନ୍ମ କଥା ଛାଡ଼, ଏଇ ସାଇମଲ୍ଟେନିୟସଲି ଆମେ ଅନ୍ୟାନ୍ୟ ଜଗତରେ କ'ଣ କ'ଣ ସବୁ କରୁଛୁ ତାର ହିସାବ ରଖିଛୁ? ସ୍ୱପ୍ନ ଜଗତରେ ଯାଇ କାହାକୁ ମାରି ଦେଉଛୁ, କାହା ସହିତ ଗଣ୍ଡଗୋଳ କରି ପଳେଇ ଆସୁଛୁ, ତାର ପ୍ରଭାବ କ'ଣ ଆମ କର୍ମ ଉପରେ ପଡ଼ିବନି, ଆମ ଚେତନା ଉପରେ ପଡ଼ିବନି? ତେଣୁ ଯେତେ ସବୁ ଜଗତ ସବୁ ରହିଛନ୍ତି, ସେ ସବୁ ଜିନିଷ, ସେଇ ସବୁ ଜଗତରେ ଆମେ ଅଛୁ, କିନ୍ତୁ ଆମର କନେକ୍ସନ୍ ହେଇପାରିନି। ସେହି ଜଗତକୁ ଠିକ୍ ଭାବେ ବୁଝିବା ପାଇଁ ପ୍ରଶିକ୍ଷଣ ଆବଶ୍ୟକ। ପ୍ରଶିକ୍ଷଣ ଆଗରୁ ଅଦୃଶ୍ୟ ଜଗତର ରୂପକୁ କହିବା ଅନୁଚିତ, କାରଣ ଥରେ ଯଦି ତୁମେ କହିବା ଆରମ୍ଭ କଲ, ମନର ଧାରଣା ଅନୁସାରେ ସେମାନେ ତୁମକୁ ଦେଖାଦେବା ଆରମ୍ଭ କରିବେ, ଆଉ ସେମାନେ ତାଙ୍କର ଅରିଜିନାଲ ରୂପ ଦେଖେଇବେନି। ତୁମେ ଯେମିତି କଳ୍ପନା କରିବ ସେମିତି ଦେଖିବ, ସେଇଟାକୁ ଠିକ୍ ବୋଲି ଭାବି ନେବ। ଆଉ ବହୁତ ଜଣ ସେଥିରେ ଫସିକିରି ଅଛନ୍ତି, ନିଜ ନିଜ କଳ୍ପନା ଭିତରେ ଭାବୁଛନ୍ତି ଏଇ ଜଗତରେ ଏମିତି, ସେ ଜଗତରେ ଏମିତି। ସେମାନେ କଳ୍ପନା କରି ବହି ବି ପ୍ରିଣ୍ଟ କରିଦେଇଛନ୍ତି। ତେଣୁ ତୁମେ ଯେତେବେଳେ ଅଦୃଶ୍ୟ ଜଗତ ପାଇଁ ପ୍ରଶିକ୍ଷଣ ନେଇନ, ଅର୍ଥାତ୍ ବିଭିନ୍ନ ଅକଲ୍ଟ ଲେଭେଲର ନଲେଜ ତୁମର ଆସିନି, ତାହେଲେ ଅଦୃଶ୍ୟ ଜଗତ ଉପରେ କିଛି କହିବା ଉଚିତ ନୁହେଁ। କହିଲେ ଅର୍ଥ ତୁମ ପାଇଁ ସେଇଟା ଗୋଟେ ପଥର ହେଇ, ମାନେ ଆଇସ୍ ବ୍ଲକିଂ ଭଳିଆ ରହିଯିବ, ତୁମକୁ ଆଉ ଅସଲ ଜଗତ ଦେଖାଯିବନି, ଅସଲ ସ୍ୱରୂପ ଯାକ ଦେଖାଯିବନି। ତୁମେ ଯେଉଁ ହିସାବରେ ତୁମ ମାଇଣ୍ଡଟା ଫର୍ମେସନ୍ କରିବ, ରୂପ ଦେବ, ସେ ଅନୁସାରେ ତୁମେ ଭାବି ନେବ ଯେ ଅଦୃଶ୍ୟ ଜଗତ ସବୁ ଏମିତି ହେଇକି ଅଛି। ସମସ୍ତ ସୂକ୍ଷ୍ମ ଜଗତ ଏଇ ଭୌତିକ ଜଗତରେ ହିଁ ପରିପ୍ରକାଶ ହେବେ। ସେଥିପାଇଁ ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେ ସବୁ ସୂକ୍ଷ୍ମ ଜଗତ ଅଛନ୍ତି, ସେମାନେ କେବଳ ଗୋଟେ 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 ସତ୍ୟକୁ ପ୍ରତିନିଧିତ୍ୱ କରୁଛନ୍ତି। ସେମାନେ ବାଇ ଦେମସେଲ୍ସ ସେମାନେ ପରମାନେଣ୍ଟ ହେଇପାରିବେନି ଯଦି ଭୌତିକ ଜଗତରେ ସେମାନେ ପ୍ରକାଶ ନ ହେବେ। ତାଙ୍କର ଜଗତରେ ସେମାନେ ଉଡ଼ିକିରି ଅଛନ୍ତି, କିନ୍ତୁ ତାଙ୍କର ଗୋଡ଼ ନାହିଁ।
ଡେଣା ଅଛି, ଉଡ଼ିକିରି ଅଛନ୍ତି ଆରାମରେ, ତାଙ୍କର ଗୋଡ଼ ନାହିଁ। ଆମର ଭୌତିକ ଜଗତ ଅର୍ଥ ହେଉଛି ପ୍ରତିଷ୍ଠା। ପ୍ରତିଷ୍ଠା ଅର୍ଥ ଯେମିତି ଚିଲଟା ଯେତେ ଉଡ଼ିଲେ ମଧ୍ୟ ତଳେ ଆସିଲା ବେଳକୁ, ତଳେ ଆସିକି ଯେତେବେଳେ ଭୂମିରେ ରହୁଛି, କେଉଁଟାକୁ ବ୍ୟବହାର କରୁଛି, ଗୋଡ଼କୁ ନା ଡେଣାକୁ? ଗୋଡ଼। ତେଣୁ ସମସ୍ତ ଯେତେ ସବୁ ଅଦୃଶ୍ୟ ଜଗତ ସବୁ ଅଛନ୍ତି, ସମସ୍ତେ ଏଇ ପୃଥିବୀରେ ପ୍ରତିଷ୍ଠିତ ହେବେ। ତାଙ୍କର ଯେଉଁ ସେମାନଙ୍କର ପର୍ପଜ୍ ଯେଉଁଟା ଫୁଲଫିଲମେଣ୍ଟ ହେବ ଏଇ ପୃଥିବୀରେ। ଅଦରୱାଇଜ୍ ଦେ ଆର୍ ଅନଫୁଲଫିଲ୍ଡ। ସେମାନେ ରହିଛନ୍ତି କିନ୍ତୁ ଫୁଲଫିଲ୍ ହେଇପାରିନାହାନ୍ତି। ତାଙ୍କର ଯେଉଁ ଉଦ୍ଦେଶ୍ୟଟି ରହିଛି, ସେ ଉଦ୍ଦେଶ୍ୟଟା ସାକାର ହେଇନି।